ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଲଙ୍କା ଗଛ ହୋଇ ଉଧାର ସୁଝିବା। ରାମପୁର ବୋଲି ଏକ ଛୋଟିଆ ଗାଁ। ଗାଁର ଶେଷ ମୁଣ୍ଡରେ ବିନୁ ମାର ଘର। ପୁଅ ସ୍ୱାମୀ କେବେଠାରୁ ତା ପାଖରୁ ବିଦାୟ ନେଇ ଆରପାରିକି ଚାଲିଗଲେଣି। ଝିଅ ବକଟେ ଥିଲା, ସେ ବି ବାହା ହୋଇ ଶାଶୁଘରକୁ ଗଲାଣି। ଘରେ କେବଳ ଏକା ବିନୁ ମା। ପୁଅ ନାମ ବିନୁ ଥିବାରୁ ସମସ୍ତେ ତାକୁ ବିନୁ ମା ବୋଲି ଡାକନ୍ତି। ପରଘରେ ପାଇଟି କରି ସୁଖ ଦୁଃଖରେ ଚଳିଯାଏ। ଯେତେବେଳେ ସମୟ ପାଏ, ଘର ପାଖର ବାଡ଼ିରେ କଖାରୁ, ଲାଉ, ପୋଇ, ଶାଗ ଗଛ ଦୁଇ ବୁଦା ପୋତି ଦେଇଥାଏ। ଶାଗପତର କିଛି ଫଳରୁ ତରକାରୀ ହୋଇଯାଏ। କିନ୍ତୁ ପଛପଟ ବାଡ଼ିରେ ଏକ ବଡ଼ ଧାନୁଆ ଲଙ୍କା ଗଛ ମନକୁ ମନ ଉଠି ବର୍ଷ ସାରା ଫୁଲ ଲଙ୍କାରେ ବୋଝେଇ ହୋଇଥାଏ। ଯାହାର ଯେତେବେଳେ ଲଙ୍କା ଦରକାର, ସମସ୍ତେ କହନ୍ତି, ଯାଅ ବିନୁ ମା ବାଡ଼ିରେ ଥିବ, ନେଇ ଆସିବ। ବିନୁ ମା ବି କାହାକୁ ମନା କରେ ନାହିଁ। ସେଇ ଗଛ ଆଜିକି 3 ବର୍ଷ ହେଲା ସେମିତି ଫଳ ଦେଇ ଆସୁଛି। ସମସ୍ତେ କହନ୍ତି, ଆରେ ବିନୁ ମା, ଏ ଲଙ୍କା ଗଛ ତୋର ଉଧାର ସୁଝୁଛି। ସତରେ କ'ଣ ଆମେ କାହାଠାରୁ ଉଧାର ନେଇ ନ ଦେଇ ଠକିଦେଲେ ଏ ଜନ୍ମରେ ତା'ର ଲଙ୍କା ଗଛ ହିଁ ସୁଝିବା? ମଣିଷ ନ ଜାଣିପାରିଲେ ଭଗବାନ ସ୍ୱୟଂ ପରମପିତା ଆମର ସବୁ କର୍ମକୁ ଭଲ ଭାବେ ପରଖିଥାନ୍ତି। ତେଣୁ କାହାଠାରୁ ଅସୁବିଧା ସମୟରେ ଧାର ସୂତ୍ରରେ ଟଙ୍କା ପଇସା ନେଇଥିଲେ ତାକୁ ପଇଠ କରିଦେବା ଏକ ମହତ ଲୋକର କାମ। ଏହି ଆପ୍ତବାକ୍ୟ ମଣିଷମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କୁହାଯାଇଛି। ନମସ୍କାର, ଜୟ ଜଗନ୍ନାଥ।